ବଦଳିବ ନୃସିଂହନାଥ ଓ ହରିଶଙ୍କର ମନ୍ଦିରର ରୂପରେଖ। ଖୁବ୍ ଶୀଘ୍ର ପ୍ରସ୍ତୁତ ହେବ ମାଷ୍ଟର ପ୍ଲାନ୍। ଜାତୀୟ ସ୍ତରର ପର୍ଯ୍ୟଟନ ସ୍ଥଳୀ କରିବାକୁ ଯୋଜନା କରାଯାଇଥିବା ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ତାଙ୍କ ସହ 5ଟି ସଚିବ ଭିକେ ପାଣ୍ଡିଆନ, ସ୍ୱତନ୍ତ୍ର ସଚିବ ଓ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅଛନ୍ତି। ବରଗଡ଼ ଓ ବଲାଙ୍ଗୀର ଜିଲ୍ଲା ଗସ୍ତ କରି ପାଇକମାଲରେ ନୃସିଂହନାଥ ମନ୍ଦିର ପରିଦର୍ଶନ କରିଛନ୍ତି। ମନ୍ଦିରର ଉନ୍ନତି ନେଇ ବ୍ରାହ୍ମଣମାନଙ୍କ ସହ ଆଲୋଚନା କରିବା ସହ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ମନ୍ଦିର ପର୍ଯ୍ୟଟନର ବିକାଶ ପାଇଁ ରାଜ୍ୟ ସରକାର ତତ୍ପର ଅଛନ୍ତି। ନୃସିଂହନାଥ ମନ୍ଦିର ପରେ ବଲାଙ୍ଗୀର ହରିଶଙ୍କର ମନ୍ଦିର ଗସ୍ତ କରି ପୀଠ ପରିଦର୍ଶନ କରୁଛନ୍ତି। ଏହାପରେ ବଲାଙ୍ଗୀର ଜିଲ୍ଲା ମାଗୁରବେଡ଼ାରେ ନିର୍ମାଣାଧୀନ ଲୋୟର ସୁକ୍ତେଲ ପ୍ରକଳ୍ପ ଅଞ୍ଚଳ ମଧ୍ୟ ବୁଲି ଦେଖିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆଜି ମୁଁ plus WDC chairman, 5T secretary ଏବଂ ସ୍ପେଶାଲ ସେକ୍ରେଟାରୀ ସ୍ପୋର୍ଟସ୍ ସମସ୍ତେ ମିଶିକି ଆଜି ଆମେ ଆସିଛୁ। ଆମର ନରସିଂହନାଥର କେମିତି କମ୍ପୋଜିଟ୍ ଡେଭଲପମେଣ୍ଟ ହେଇପାରିବ ତାକୁ ଦେଖିବା ପାଇଁ। ଆଉ ସ୍ପେଶାଲିଷ୍ଟ ଟିମ୍ ମଧ୍ୟ ପଠାଯିବ, ଆର୍କିଟେକ୍ଟ ଏସବୁ ଏଣ୍ଟାୟାର ଏରିଆର ଗୋଟେ ମାଷ୍ଟର ପ୍ଲାନ୍ ତିଆରି କରାଯିବ ଏବଂ ଯାହା ଇନଭେଷ୍ଟମେଣ୍ଟ ଦରକାର ହେବ ଇନଭେଷ୍ଟ କରାଯିବ, ଯେମିତି ଯେଉଁ ଟୁରିଷ୍ଟ ମାନେ ଆସୁଛନ୍ତି ବାହାରୁ ଲକ୍ଷ ଲକ୍ଷ ସଂଖ୍ୟାରେ, ସେମାନେ ଯେମିତି ବହୁତ ସୁବିଧାରେ ଦର୍ଶନ କରିପାରିବେ, ତାଙ୍କର ରହିବା ପାଇଁ ଅନ୍ୟାନ୍ୟ ବ୍ୟବସ୍ଥା ହେଇପାରିବ। ତା ଛଡ଼ା ନରସିଂହନାଥ ହରିଶଙ୍କର ଟ୍ରେକିଂ ରୁଟ୍ ଯେଉଁ ଅଛି ତାର ମଧ୍ୟ କେମିତି ଡେଭଲପମେଣ୍ଟ କରାଯାଇପାରିବ ସେ ବିଷୟରେ ଡିଟେଲ୍ ଡିସ୍କସନ୍ କରାହେଲା। SP, DFO, collector ଏବଂ ଅନ୍ୟ ସବୁ ଅଫିସରମାନେ ଅଛନ୍ତି। ତେଣୁ ଆମେ ଲୋକାଲ ଲୋକ ସମସ୍ତଙ୍କ ସହିତ ଡିସ୍କସନ୍ କରିକି ଡିଟେଲ୍ ମାଷ୍ଟର ପ୍ଲାନ୍ ତିଆରି କରିବୁ।